ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଓଡ଼ିଆଙ୍କର ଅତି ପ୍ରିୟ ଠାକୁରାଣୀ ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ଆମେମାନେ ସମସ୍ତେ ଜାଣିଛେ, ଶୁକ୍ଳ ପକ୍ଷ ତିଥି ଦଶମୀ ଏବଂ ଗୁରୁବାର ଯଦି ସେଇଦିନ ପଡ଼ିଥାଏ, ତାହେଲେ ଆମେ ସେଦିନ ପାଳନ କରିଥାଉ ସୁଦଶା ବ୍ରତ, ଯାହାକି ମାର୍ଚ୍ଚ ମାସ 5 ତାରିଖରେ ପଡ଼ିବାକୁ ଯାଉଛି। ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ପେଜ୍ରେ ସଚିନ ଦାସ ମୋତେ କୋଶ୍ଚିନ୍ କରିଥିଲେ କି ଏ ବ୍ରତ ନୂଆ ବ୍ରତୀମାନେ କରିପାରିବେ କି ନାହିଁ, ଯେଉଁମାନେ ନୂଆ ବିବାହିତ ମହିଳାମାନେ ସେମାନେ କରିପାରିବେ କି ନାହିଁ। ଦେଖନ୍ତୁ, ଯଦି ବିବାହ ରହୁଥିବ ସେହିଦିନ, ତାହେଲେ ତିଥି ଅନୁସାରେ ଆମେ ନୂଆ ବ୍ରତ କରିବା। ଯଦି ବିବାହ ନଥିବ, ତାହେଲେ ପାଞ୍ଜିରେ ଯଦି ରହିଥିବ, ତାହେଲେ ଆମେ ନୂଆ ବ୍ରତ କରିବା। କିନ୍ତୁ ବିବାହ ନାହିଁ କିମ୍ବା ପାଞ୍ଜିରେ ମଧ୍ୟ ନାହିଁ, ମୁଁ ଦେଖିଥିଲି, ପାଞ୍ଜି ପଚାରିଥିଲି, କିନ୍ତୁ ନଥିବାରୁ ଆମେ ନୂଆ ବ୍ରତ ଏଥର କରିବା ନାହିଁ। ଯେଉଁମାନେ ପୁରୁଣା ବ୍ରତଧାରୀ, ସେମାନେ କେବଳ ପୂଜା କରିବେ। ସୁଦଶା ବ୍ରତ ପୂଜା କାହିଁ କେବେଠାରୁ ଚାଲି ଆସିଛି, ତାହାର ପୂଜା ବିଧାନ ସମସ୍ତେ ଜାଣିଛନ୍ତି। କିନ୍ତୁ କେତୋଟି ଅଜଣା କଥା ଅଛି ସୁଦଶା ବ୍ରତ ବିଷୟରେ, ଯାହାକି ମୁଁ ବହି ପଢ଼ିକି ଜାଣିଛି। ମୁଁ କେଉଁଠି କାହାଠାରୁ ସେମିତି ବଡ଼ କିଛି ଜ୍ଞାନ ଆହରଣ କରିନି କି ମୁଁ କୌଣସି ଜ୍ଞାନୀ ନୁହେଁ। ବହି ପଢ଼ିକି ଯାହା ମୁଁ ଜାଣିଛି, ତାହା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାର୍ଗଶିର ମାସରେ ଯେତେବେଳେ ଆମେ ମାଣବସା ଚିତା ଦଉଛେ, ସେତେବେଳେ ଆମେ ବୁଧବାର ଦିନ ରାତିଠାରୁ ଚିତା ଲେଖି ଦଉଛେ, ଗୁରୁବାର ଦିନ ମାଣ ବସଉଛେ। କିନ୍ତୁ ସୁଦଶା ବ୍ରତରେ କ'ଣ ହୁଏ? ବାସି ଚିତା ପଡ଼େ ନାହିଁ। ବୁଧବାର ଠାରୁ ଚିତା ପଡ଼ିକି ରୁହେ ନାହିଁ। ଗୁରୁବାର ଦିନ ସକାଳୁ ହିଁ ଚିତା ଲେଖାଯାଏ, ତା ଉପରେ ଆମେ ଠାକୁର ବସେଇ ପୂଜା କରିଥାଉ। ସୁଦଶା ବ୍ରତ ବିଷୟରେ ଯେଉଁ ମେନ୍ କଥାଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ତାହା ସୁଦଶା ବ୍ରତ ବହିର ଲାଷ୍ଟ ପେଜରେ ଲେଖା ଅଛି। ବହି ସାଧାରଣତଃ ଆମେମାନେ ପଢ଼ୁନା, ମନ୍ଦିରରେ ଯାଇକି ଆଜିକାଲି ଆମେ ସୁଦଶା ବ୍ରତ ପୂଜା କରିଦେଇ ନେଇ ଆସୁଛେ। ଘରେ ଯଦି ବା ପୂଜା କରୁଛେ, ଆମେ ଆଉ ବହି ପଢ଼ୁନେ। ଯଦି କେହି ବି ବହି ପଢ଼ୁଥିବେ, ତାହେଲେ ସେ ନିଶ୍ଚୟ ଜାଣିଥିବେ କିମ୍ବା ସେ କଥାକୁ ଧ୍ୟାନ ଦେଇନଥିବେ। ତ ସେ କଥାଟି ହେଉଛି, ଆମେ ସୁଦଶା ବ୍ରତ କେବଳ ମହିଳାମାନେ ପାଳନ କରିଥିବାର ଦେଖିଥାଉ, କିନ୍ତୁ ପୁରୁଷମାନେ ମଧ୍ୟ ସୁଦଶା ବ୍ରତ ପାଳନ କରିବେ, ଯାହାକି ସୁଦଶା ବ୍ରତ ବହିରେ ହିଁ ଲେଖା ଅଛି। ଆମେମାନେ ସାଧାରଣତଃ ଦେଖିଥାଉ, ମହିଳାମାନେ ସୁଦଶା ବ୍ରତ ପାଳନ କରିଥାନ୍ତି ଏବଂ ହାତରେ ବିବାହ ପରେ ନୂଆ ବ୍ରତ କରିସାରିଲା ପରେ ସୁଦଶା ବ୍ରତ ଲଗେଇକି ରୁହନ୍ତି ତାଙ୍କର ଜୀବନ ଶେଷ ପର୍ଯ୍ୟନ୍ତ। ତ ଆମେ ଯେତେବେଳେ କହୁଛେ କି ଜଣେ ପୁରୁଷ ଏ ବ୍ରତ କରିବେ, ସେତେବେଳେ ଅନ୍ୟମାନେ ଏସବୁକୁ ଗ୍ରହଣ କରିବା ଟିକେ କଷ୍ଟକର ହେବ। ବହୁତ ଲୋକ ଗ୍ରହଣ ବି କରନ୍ତି ନାହିଁ। କିନ୍ତୁ ମୁଁ ଏସବୁ ମନରୁ କହୁନାହିଁ। ଆପଣଙ୍କ ପାଖରେ ସୁଦଶା ବ୍ରତର ବହି ନିଶ୍ଚୟ ଥିବ। ଆପଣ ଲାଷ୍ଟ ପେଜ ବାହାର କରିବେ, ସେଠାରେ ଆପଣ ଦେଖିବେ, ଯେତେବେଳେ ଆମର ନାରଦ ଇନ୍ଦ୍ରଙ୍କୁ ଏବଂ ଇନ୍ଦ୍ରଙ୍କର ପତ୍ନୀ ଶଚୀଙ୍କୁ ଏ ବ୍ରତ ବିଷୟରେ ବୁଝଉଛନ୍ତି, ସେଠାରେ ହିଁ ନାରଦ ଏସବୁ କଥା କହିସାରିଲା ପରେ ଯେତେବେଳେ ଲାଷ୍ଟରେ ପୁରା ଲେଖା ହେଇଛି, ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ, ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ତ ଆର ଅର୍ଥ କ'ଣ? ନର ନାରୀ ମିଶିକି ଏ ବ୍ରତ କରିବେ, ଯାହାକି ସ୍ପଷ୍ଟ ଭାବରେ ଲିଖିତ ରହିଛି। ସୁଦଶା ବ୍ରତ ବହିର ଲାଷ୍ଟ ପେଜ ଆପଣ ଓପେନ କରି ଦେଖିବେ, ସବୁ ନମ୍ବରିଂ ହେଇକି ଲେଖା ହେଇଛି, କୋଉ ନମ୍ବରରେ ଲାଇନ ସବୁ ଷ୍ଟାର୍ଟ ହେଇଛି। ଲାଷ୍ଟରେ ଯୋଉଠି ରହିଛି ଆମର 178 ନମ୍ବର, ସେହି ନମ୍ବର ମୁଁ କ୍ଲୋଜ କରି ଦେଖାଉଛି, ତଥାପି ଆପଣ ଦେଖିପାରିବେ। 178 ନମ୍ବରରେ ରହିଛି, ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ, ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ଇନ୍ଦ୍ର ତାଙ୍କ ସହିତରେ ଶଚୀ, ଇନ୍ଦ୍ରଙ୍କର ପତ୍ନୀ ଶଚୀ, ଯିଏକି ମିଶିକିରି ଏ ବ୍ରତ କରିଲେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଆମର ଓଡ଼ିଆରେ ଗୋଟେ କଥା ରହିଛି, ବିଶ୍ୱାସ ମୂଳେ ଭଗବାନ। ଆମେ ଯଦି ବିଶ୍ୱାସ କରୁଥିବା, ତାହେଲେ ପଥର ଭିତରେ ମଧ୍ୟ ଆମକୁ ଭଗବାନଙ୍କର ସ୍ୱରୂପ ଦେଖାଯିବ। ଯଦି ଆପଣମାନେ ଏ କଥାଟିକୁ ବିଶ୍ୱାସ କରୁଛନ୍ତି, ବହି ନିଜେ ପଢ଼ୁଛନ୍ତି, ତାହେଲେ ଆପଣ ଏ କଥାକୁ ପାଳନ କରିପାରନ୍ତି, ନ କରି ବି ପାରନ୍ତି। ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ମୁଁ ଆପଣଙ୍କୁ କୌଣସି ପ୍ରକାର ବାଧ୍ୟ କରୁନି କିମ୍ବା କାହା ସହିତ ଯୁକ୍ତି ବି କରୁନାହିଁ। କିନ୍ତୁ ମୋ ସ୍ୱାମୀ ଏବଂ ମୁଁ, ଆମେ ଦୁଇ ଜଣ ଯାକ ଏ ବ୍ରତକୁ ପାଳନ କରିଥାଉ। ବ୍ରତ ମୁଁ ହାତରେ ଲଗାଏ, କିନ୍ତୁ ମୋ ସ୍ୱାମୀ ସେଦିନ ମୁଣ୍ଡ ଧୁଅନ୍ତି, ପିଆଜ ରସୁଣ ଆମିଷ ଏସବୁ ଖାଆନ୍ତି ନାହିଁ ଆଉ ମାଆଙ୍କ ପ୍ରସାଦ ପାଇକି ହିଁ ଘରୁ ବାହାରନ୍ତି। ଏବେ ମୁଁ ଆପଣଙ୍କୁ ଦେଖାଉଛି ବହିର ପ୍ରଥମ ପେଜ୍, ଯେଉଁଠିକି ଆମର ପୁରାଣ ଷ୍ଟାର୍ଟ ହେଇଛି ବ୍ରତର। ସେଇଠି ଲେଖା ଅଛି ଯେ କେମିତି ଆମେ ପୂଜା କରିବା। ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା ଲେଖା ହେଇଛି। ତେଣୁ ଆମେ ଯେମିତି ମାଣବସାରେ ଏକ ବର୍ଣ୍ଣ ଗାଈର ଗୋବର ଆଣିକି ଘର ଦ୍ୱାର ଲିପୁଛେ କି ପୋଛାପୋଛି କଲାବେଳେ ଟିକେ ଗୋବର ପକାଉଛେ, ସେମିତି ସୁଦଶା ବ୍ରତରେ ମଧ୍ୟ କରିବା ଉଚିତ। ଆମେ ଓଡ଼ିଆ, ତେଣୁ ଆମର ଯେଉଁ ପୂଜା ପରମ୍ପରା ତାକୁ ଆମକୁ ହିଁ କରିବାର ଅଛି। ଆମେ ଯଦି ଭୁଲିଯିବା ତାହେଲେ ସମସ୍ତେ ହିଁ ଭୁଲିଯିବେ। ତ ଟିକେ ଗୋବର ଆଣିକି ଯେମିତି ହେଲେ ଆପଣ ମାର୍ବଲ କିମ୍ବା ଟାଇଲ୍ସକୁ ପୋଛୁଛନ୍ତି, ସେଥିରେ ଟିକେ ପାଣିରେ ନିଶ୍ଚୟ ପକେଇବେ। ଆଉ ଝୋଟି ଆପଣ ଦେବେ, ବାସି ଝୋଟି ଦେବେନି, ସେଇଦିନ ସକାଳୁ ଦେବେ। 10 ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା। ତେଣୁ ଆପଣ ମୁରୁଜରେ ହଉ କିମ୍ବା ଆପଣ ଝୋଟିରେ ବି ମାଙ୍କର ଯେଉଁ କୋଠିଟି, ଛୋଟ କୋଠିଟିଏ, ପିତୁଳା ଯାହା ପାଦ ଏସବୁ ଲେଖି ପାରିବେ। ତାପରେ ଘଟରେ ହିଁ ସେମାନେ ସେତେବେଳେ ମୂର୍ତ୍ତି ନଥିଲା କି ଫଟୋ ନଥିଲା, ସେମାନେ ଘଟରେ ହିଁ ସ୍ଥାପନ କରୁଥିଲେ ମାଙ୍କୁ। କିନ୍ତୁ ବର୍ତ୍ତମାନ ତ ଆମ ପାଖରେ ମୂର୍ତ୍ତି ବି ରହିଛନ୍ତି, ଫଟୋ ବି ରହିଛନ୍ତି। ତ ତାଙ୍କୁ ଆମେ ପଞ୍ଚାମୃତ ହେଉ କିମ୍ବା ହଳଦୀ ପାଣିରେ ଗାଧେଇ ଦେଇକି ଆମେ ସ୍ଥାପନା କରିବା। ଆଉ ସବୁବେଳେ 10 ମେଞ୍ଚା ହଳଦୀ ସେ ଜାଗାରେ ରଖାହେବ, ଯେଉଁଠି ବ୍ରତ ରଖାହେବ। 10 ମେଞ୍ଚା ହଳଦୀ ଆପଣ ବାଟିକି ଦିଅନ୍ତୁ କିମ୍ବା ଗୁଣ୍ଡ ହଳଦୀରେ ପାଣି ମିଶେଇକି 10ଟି ମେଞ୍ଚା ଆପଣ ପ୍ରସ୍ତୁତ କରିବେ, 10ଟି ବାଟୁଳି ପ୍ରସ୍ତୁତ କରିବେ, ତାକୁ ରଖିବେ। ତା ପାଖରେ ଆପଣ ପୂଜା ଯେଉଁ ବ୍ରତ ଅଛି, ସୁଦଶା ବ୍ରତର ବ୍ରତ ଅଛି, ନୂଆ ବ୍ରତଟିକୁ ହଳଦୀ ପାଣିରେ ଧୋଇକି ସେଠି ରଖିକି ପୂଜା କରିବେ। ଆମର ଓଡ଼ିଶାରେ ପ୍ରତ୍ୟେକ ଲୋକ ବର୍ଷକୁ ଯେମିତି ହେଲେ ଗୋଟେ ଥର ପୁରୀ ଯାଆନ୍ତି। ତେଣୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଆପଣ ପୁରୀ ଯାଉଛନ୍ତି, ମହାଲକ୍ଷ୍ମୀଙ୍କ ମନ୍ଦିର ପାଖରେ ହିଁ ଯେଉଁ ଭୋଗ ଦୋକାନ ସବୁ ରହିଥାଏ, ସେଠି ଭଲ ବ୍ରତ ମିଳେ। ମୁଁ ସେଇଠୁ ବ୍ରତ ଆଣେ, ତେଣୁ ଆପଣମାନଙ୍କ ସହିତ ଭାବିଲି ସେୟାର କରିନେବି। ସେ ବ୍ରତ ବହୁତ ଭଲ ଆଉ ନିୟମ ଅନୁସାରେ ହିଁ ଭଙ୍ଗା ଯାଇଥାଏ। ଆପଣ ଦେଖିବେ, ସେ ଗୋଟେ ଗୋଟେ ସୂତା ଆପଣ ଖୋଲିବେ, ସେ 10ଟି ସୂତାରେ ହିଁ ଗୁଡ଼ା ଯାଇଥାଏ। ଗୋଟେ ସରୁ ସୂତା ଥାଏ ଆଉ ଗୋଟେ ମୋଟା ଥାଏ, ବହୁତ ଲମ୍ବା ବଡ଼ ଥାଏ, ହଳଦୀ ପାଣିରେ ଗୁଡ଼ା ହେଇକି ରହିଥାଏ। ଆଉ ଯେହେତୁ ପୁରୀରୁ ମାଆଙ୍କ ମନ୍ଦିର ପାଖରୁ ଅଣାଯାଇଥାଏ, ତେଣୁ ଟିକେ ଭାରି ଭଲ ଲାଗେ, ଖୁସି ଲାଗେ ତାକୁ ପିନ୍ଧିବା ପାଇଁ। ତ ସେଇଠୁ ଆପଣ ବ୍ରତ ଆଣିପାରିବେ। ଘରେ ଆପଣ ନୂଆ ବ୍ରତ କିଛି ସଞ୍ଚୟ କରି ରଖିଦେଇଥିବେ, ଯେବେ ବି ସୁଦଶା ବ୍ରତ ପଡ଼ିବ ଆପଣ ଏକାଥରେ 2ଟା କି 3ଟା ପୂଜା କରିନେବେ। କାହିଁକିନା ବ୍ରତ ଟିକେ ମଳି ହେଇଗଲେ ଭଲ ଦେଖାଯାଏନି। ଯେବେ ବି ମଳି ହେଇଯିବ, ସେତେବେଳେ ଟିକେ ହଳଦୀ ପକେଇକି ବ୍ରତକୁ ଭଲ ଭାବରେ ହାତରେ ଚକଟିକି ଧୋଇ ନେବେ, ବ୍ରତ ପୁଣି ଚିକଚିକ ଦେଖାଯିବ। ନୂତନ ପିଢ଼ି ଯେଉଁମାନେ, ସେମାନଙ୍କ ପାଇଁ କିଛିଟା କହିବି। ଯଦି ଆପଣ ସୁଦଶା ବ୍ରତ ହାତରେ ଲଗେଇଛନ୍ତି ତ କେୟାରଫୁଲି ଲଗାନ୍ତୁ। ବେଳେବେଳେ ଆମେ ଫୁଲ୍ ସ୍ଲିଭ୍ର ଯେତେବେଳେ ଡ୍ରେସ୍ ପିନ୍ଧି ଦେଇଥାଉ, ସେତେବେଳେ ଆମେ ଡ୍ରେସ୍ ଖୋଲିଲା ବେଳେ ବ୍ରତଟା ଅଜାଣତରେ ଖସି ଯାଇକି ତଳେ ପଡ଼ିଯାଇଥାଏ। ତ ବ୍ରତକୁ ଆମେ ଡାହାଣ ହାତରେ ହିଁ ଲଗେଇଥାଉ, ଡାହାଣ ଅଙ୍ଗରେ। କେହି କେହି ହାତର ଖୁଆ ପାଖରେ ଲଗାନ୍ତି କି ଆଜିକାଲି ସବୁ ଷ୍ଟାଇଲରେ ରିଷ୍ଟ ପାଖରେ ଲଗାଉଛନ୍ତି। ଯେଉଁଠି ବି ଆପଣ ଲଗାନ୍ତୁ, କିନ୍ତୁ ବ୍ରତର ଧ୍ୟାନ ରଖିବେ। ବ୍ରତ ହଜିଗଲେ କୁହାଯାଏ ଯେ ଆମେ ଲକ୍ଷ୍ମୀ ଛଡ଼ା ହେଇଯାଇଥାଉ, ମା ଲକ୍ଷ୍ମୀ ଆମଠାରୁ ଦୂରେଇ ଯାଇଥାନ୍ତି। ବ୍ରତ ଯେମିତି ଚୋରି ନ ହୁଏ କିମ୍ବା ବ୍ରତକୁ ଆମେ କାହାକୁ ଦାନରେ ମଧ୍ୟ ଦେବା ନାହିଁ, ଏହା ନିୟମ ନୁହେଁ। କିଛି କାରଣବଶତଃ ସୁଦଶା ବ୍ରତର ପୂଜା ବିଧି ମୁଁ ଏଥର ସୁଟ୍ କରିପାରୁନାହିଁ, କିନ୍ତୁ ମୁଁ କହି ରଖୁଛି, ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ପୂଜା ବିଧି ସେୟାର କରିବି। କିନ୍ତୁ ପୂଜା ଆପଣ ଯଦି କରିବାକୁ ଚାହୁଁଛନ୍ତି, ବହୁତ ସରଳ। ଆପଣ ବୁଧବାର ଠାରୁ ଲିପା ପୋଛା ସାରି ଦେଇଥିବେ। ଗୁରୁବାର ଦିନ ସକାଳୁ ଝୋଟି ଚିତା ବାଟିକି ଆପଣ ଝୋଟି ଦେଇଦେବେ। ମାଙ୍କୁ ଆପଣ ଫଟୋ କିମ୍ବା ମୂର୍ତ୍ତି ଯେଉଁଥିରେ ହେଲେ ବି ପୂଜା କରୁଥିବେ, ତାଙ୍କୁ ଗାଧୋଇ ପାଧୋଇକିରି ପବିତ୍ର କରିବେ, ସ୍ନାନକୁ ଟିକେ ପଞ୍ଚାମୃତ ପକେଇବେ ଆଉ କଳସ ସ୍ଥାପନା କରିବେ, ମାଙ୍କୁ ସ୍ଥାପନା କରିବେ। ମାଙ୍କୁ ବସ୍ତ୍ର ଅଳଙ୍କାର ଯାହା ପିନ୍ଧିବା କଥା ପିନ୍ଧେଇବେ, ଫୁଲରେ ସୁସଜ୍ଜିତ କରିବେ। ତାପରେ ଆପଣଙ୍କର ଧୂପ, ଦୀପ, ନୈବେଦ୍ୟ, ସେଇ ତିନୋଟି ବିଧିରେ ପୂଜା କରାଯିବ। ଯଦି ପଣା କରୁଛନ୍ତି, ତାହେଲେ 10 ପ୍ରକାରର ଜିନିଷ ପଡ଼ିକି ପଣା ତିଆରି କରାଯିବ। ଆଉ ଯଦି ପିଠା 10 ମଣ୍ଡା ଭୋଗ ଦେଉଛନ୍ତି, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। 10 ପୁର କ'ଣ, 10 ମଣ୍ଡା କେମିତି ତିଆରି କରିବେ ଆଉ ଗଣେଶଙ୍କ ପାଖରେ 5 ମଣ୍ଡା ଦେବେ, ସେ ଭିଡ଼ିଓ ଆପଣ ଚାହିଁଲେ ଦେଖିପାରନ୍ତି। ସୁଦଶା ବ୍ରତ ଦିନ ଆପଣ ଉପବାସରେ ରହିଥିବେ।
ପୂଜା ସରିଲା ପରେ ଆପଣ ପ୍ରସାଦ ଗ୍ରହଣ କରିବେ। ପ୍ରଥମେ ଚଉରା ଘର ଠାକୁର ପୂଜା କରିନେବେ। ତାପରେ ମାଆଙ୍କ ପାଇଁ କୋଠି ଲେଖିକି ମାଆଙ୍କୁ ସ୍ଥାପନା କରିବେ, ଧୂପ ଦେବେ, ଦୀପ ଦେବେ। ତାପରେ ମାଆଙ୍କୁ ନୈବେଦ୍ୟରେ ଆପଣ 10 ପଣା ଏବଂ 10 ପୁରଦିଆ ମଣ୍ଡା ଏସବୁ ଭୋଗ କରିପାରିବେ, ଫଳମୂଳ ଭୋଗ କରିପାରିବେ ଆପଣଙ୍କର ଶକ୍ତି ମତେ। ଯଦି ଆପଣଙ୍କର ଅସୁସ୍ଥତା ଅଛି, ଦେହ ଖରାପ ଅଛି, ତାହେଲେ ପିଠାପଣା କରିପାରୁନାହାନ୍ତି, ତାହେଲେ ଆପଣ ଫଳମୂଳ ଦେଇପାରିବେ। କିନ୍ତୁ 10ଟି ଅଲଗା ଅଲଗା ପତ୍ରରେ ହେଉ କିମ୍ବା ଗିନାରେ ହେଉ, ଭୋଗ 10ଟି ଜାଗାରେ ଅଲଗା ଅଲଗା ବଢ଼ାଯିବ। 10ଟି ବରକୋଳି ପତ୍ର, 10ଟି ଦୁବରେ ଆପଣ ବ୍ରତକୁ ଗୁଡ଼େଇବେ। ବ୍ରତରେ 10ଟି ଗଣ୍ଠି ଦିଆଯିବ, ମାଆଙ୍କର 10ଟି ନାମ ବହିରେ ଲେଖା ଅଛି। ଯଦି ନ ଜାଣିଛନ୍ତି, ବହିରୁ ପଢ଼ିକି ଆପଣ ଗୋଟିଏ ନାମ କହିବେ, ଗୋଟିଏ ଗଣ୍ଠି ଦେବେ। ବ୍ରତକୁ ହଳଦୀ ପାଣିରେ ଧୋଇବେ। 10 ମେଞ୍ଚା ହଳଦୀ ରଖିକି ତା ଉପରେ ଚନ୍ଦନ ସିନ୍ଦୁର ଦେଇକି ବ୍ରତକୁ ସେଠି ରଖିକି ତା ଉପରେ ଫୁଲ, ଦୁବ, ବରକୋଳି ପତ୍ର ରଖିକି ଆପଣ ପୂଜା କରିବେ। ଆଉ ଗଣେଶଙ୍କୁ ନିଶ୍ଚୟ ସ୍ଥାପନା କରିବେ। ଗଣେଶଙ୍କୁ 5ଟି ପିଠା ହେଉ, ଫଳ ହେଉ କିମ୍ବା ପଣା ହେଉ, ଯାହା ବି ଆପଣ ଭୋଗ ଦେବେ ମାଆଙ୍କୁ, ତାହା ଗଣେଶଙ୍କୁ ଭୋଗ ଦେବେ। ଆଉ ବାରିଆଡ଼େ ବଡ଼ ବଡ଼ୁଆଙ୍କ ପାଖରେ ମଧ୍ୟ ଏଥିରେ ଭୋଗ ଦିଆଯାଏ। ଯେମିତି ଅନ୍ତବ୍ରତ ପୂଜା ବେଳେ କିଛିଟା ନିୟମ ଥାଏ, କେତୋଟି ଫଳ ଆସିବ, କେତୋଟି ଫୁଲ ଆସିବ, ସେମିତି ସୁଦଶା ବ୍ରତରେ ମଧ୍ୟ 10 ଗୋଟି ଫୁଲ ଏବଂ 10 ପ୍ରକାରର ଫଳ ଭୋଗ ଦିଆଯାଏ। ଏହା ଆପଣ ନିଶ୍ଚୟ ଧ୍ୟାନ ରଖିବେ। ଯେଉଁ କୋଠି ଆପଣ ପ୍ରସ୍ତୁତ କରିବେ ମାଆଙ୍କର ପୂଜା ପାଇଁ, ମାଣବସାରେ ଆମେ ଯେଉଁ କୋଠି ପ୍ରସ୍ତୁତ କରେ, ସେତେବେଳେ ସେ ପଦ୍ମରେ ଆମେ 16 ପାଖୁଡ଼ା କରିଥାଏ। କିନ୍ତୁ ସୁଦଶା ବ୍ରତରେ ଯେଉଁ ପଦ୍ମ ଆମେ ତିଆରି କରିବା, ସେଠି ଆମେ 10 ପାଖୁଡ଼ା କରିବା, କାହିଁକି ନା ଏହା ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତର ବହିକୁ ମଧ୍ୟ ମାଆଙ୍କ ପାଖରେ ରଖିକି ପୂଜା କରିବେ। ଚନ୍ଦନ ସିନ୍ଦୁର ବହିରେ ଦେବେ, ଫୁଲ ଦେଇକି ପୂଜା କରିବେ। ପୂଜା ଶେଷରେ ଆପଣ ବହିଟିକୁ ପଢ଼ିବେ। ବହି ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ଆପଣ କର୍ପୂର ଆଳତି କରିବେ। ତାପରେ ବ୍ରତକୁ ଆଣି ହାତରେ ପିନ୍ଧିବେ। ତାପରେ ପ୍ରସାଦ ସେବନ କରି ଆପଣଙ୍କ ବ୍ରତକୁ ସମ୍ପୂର୍ଣ୍ଣ କରିବେ। ଭାବୁଛି ବ୍ରତର ସବୁ କିଛି ନିୟମ କହିଦେଇଛି, ଆଉ କାହାର କିଛି କମ୍ପ୍ଲେନ୍ ନଥିବ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଇନଷ୍ଟାଗ୍ରାମ ପେଜ୍ରେ ମୋତେ ଫଲୋ କରିପାରିବେ, ମୁଁ ଓଡିଆ 84ରେ। ଯାହା ବି ଆପଣଙ୍କ କୋଶ୍ଚିନ୍ ଥିବ, ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ କୋଶ୍ଚିନ୍ କରିପାରିବେ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। ସମସ୍ତେ ଜାଣନ୍ତୁ ଆମର ପରମ୍ପରା ବିଷୟରେ, କେହି କିଛି ଭୁଲ ନ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଏହା କାହା ପାଇଁ ବି କାମରେ ଲାଗିପାରିବ, ତାହେଲେ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ। ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ରହିଛି, ତା ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଘଣ୍ଟି ପ୍ରେସ୍ କଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ଜୟ।